ନମସ୍କାର। ମା ମାଟି ମାତୃଭାଷାର କଥା କହୁଥିବା ଉତ୍କଳୀର ଆଉ ଏକ ଉପସ୍ଥାପନକୁ ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି, ପ୍ରଣିପାତ କରୁଛି। ଆପଣମାନଙ୍କୁ ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଅଇଲି ଗଲି, ଯାହା ଦେଖିଲି ତାହା କହିଲି। ପରଦା ଉପରେ ଆପଣମାନେ ଦେଖୁଛନ୍ତି ଏ ସାମାଜିକ ଗଣମାଧ୍ୟମରୁ ସଂଗୃହୀତ ଏକ ଫଟୋ, ଯେଉଁଥିରେ ଆମ ମହାପୁରୁଷମାନଙ୍କୁ, ଆମ ଲେଖକମାନଙ୍କୁ, କବିମାନଙ୍କୁ କିପରି ଭାବରେ ଉପସ୍ଥାପିତ କରାଯାଇଛି। ବନ୍ଧୁଗଣ, ଦେଖିବାକୁ ଆଦୌ ଭଲ ଲାଗୁନାହିଁ। ମହାପୁରୁଷ ବା ଆମର କବି ଲେଖକମାନଙ୍କର ଯେଉଁ ସବୁ ଫଟୋ ଦିଆଯାଇଛି, ତାହା କୃତ୍ରିମ ବୁଦ୍ଧିମତ୍ତାରୁ ସଂଗୃହୀତ ଫଟୋ, ଯାହା ସହିତ ସେ ଲେଖକମାନଙ୍କର, ସେ କବିମାନଙ୍କର, ସେ ମହାପୁରୁଷମାନଙ୍କର କୌଣସି ପ୍ରକାର ମେଳ ଖାଉନାହିଁ। ବନ୍ଧୁଗଣ, ପ୍ରକୃତରେ ଏହା କ'ଣ ଆମର ସେ ବରେଣ୍ୟ ସ୍ରଷ୍ଟାମାନଙ୍କୁ ସମ୍ମାନ? ବନ୍ଧୁଗଣ, ଆସନ୍ତୁ, ପୁନର୍ବାର ଆପଣମାନଙ୍କୁ ଅନୁରୋଧ କରୁଛି, ସାମାଜିକ ଗଣମାଧ୍ୟମରେ ଯାହା ପ୍ରେରଣ କରୁଛନ୍ତି ତାକୁ ଥରେ ତନଖି ନିଅନ୍ତୁ। ପ୍ରକୃତରେ ଆମେ କ'ଣ ପ୍ରେରଣ କରୁଛନ୍ତି, ଏହା ସେଇ ସୁଯୋଗ୍ୟ ସନ୍ତାନମାନଙ୍କୁ ସମ୍ମାନ ବା ଅସମ୍ମାନ, ତାକୁ ଥରେ ଚିନ୍ତା କରନ୍ତୁ। ବନ୍ଧୁଗଣ, ଏଇ ଯେଉଁ ସାମାଜିକ ଗଣମାଧ୍ୟମରେ ଆମେ ପ୍ରେରଣ ଗୁଡ଼ିକ କରୁଛନ୍ତି, ତାକୁ ଅନେକ ଲୋକ ଦେଖୁଛନ୍ତି, ଅନେକ ଯୁବବର୍ଗ ମଧ୍ୟ ଦେଖୁଛନ୍ତି। ସେମାନେ କ'ଣ ଶିଖିବେ ଏଇ ପ୍ରେରଣରୁ? ବନ୍ଧୁଗଣ, ଆଉ ଏକ ସମ୍ବାଦପତ୍ର ପୃଷ୍ଠାରୁ ମୁଁ ସଂଗ୍ରହ କରିଛି। ଦେଖନ୍ତୁ, ଝାଡ଼ଖଣ୍ଡରେ ବା ଆମ ପଡ଼ୋଶୀ ରାଜ୍ୟରେ ଓଡ଼ିଆ ଭାଷାର କି ପ୍ରକାର ସଙ୍କଟ ପରିସ୍ଥିତି ପଡ଼ିଛି। ବନ୍ଧୁଗଣ, ଭାଷା ବଞ୍ଚାଇବାକୁ ସେମାନେ ନ୍ୟାୟାଳୟର ଦ୍ୱାରସ୍ଥ ହେଉଛନ୍ତି। ବନ୍ଧୁଗଣ, ଆମରି ଓଡ଼ିଆ ଲୋକମାନେ, ତାଙ୍କର କିଛି ଦୋଷ ନାହିଁ, ସେମାନେ ଆମଠାରୁ ଅଲଗା ହୋଇଗଲେ। ମାତ୍ର ଏ ଭାଷା ବଞ୍ଚାଇବା ପାଇଁ, ଆମ ସଂସ୍କୃତି ବଞ୍ଚାଇବା ପାଇଁ ସେମାନେ ଅହରହ ସଂଗ୍ରାମ କରୁଛନ୍ତି। କେତେବେଳେ ଭାଷାର ମାନ୍ୟତା ଦିଆଯାଉନାହିଁ, ପୁଣି କେତେବେଳେ ସ୍କୁଲରେ ପିଲାମାନଙ୍କୁ ଓଡ଼ିଆ ପଢ଼େଇବା ପାଇଁ ଶିକ୍ଷକ ନାହାନ୍ତି। ବନ୍ଧୁଗଣ, ଆମର ତ ଏଠି ସ୍କୁଲ କଲେଜରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକଙ୍କର ଅଭାବ ରହୁଛି। ପଡ଼ୋଶୀ ରାଜ୍ୟରେ ଶିକ୍ଷାର ବ୍ୟବସ୍ଥା ବା ଓଡ଼ିଆ ଭାଷାକୁ ବଞ୍ଚାଇବାର କି ପ୍ରକାର ବ୍ୟବସ୍ଥା, ତାକୁ ମଧ୍ୟ ଥରେ ଦେଖି ନିଅନ୍ତୁ। କୃତଜ୍ଞତା ଜ୍ଞାପନ କରିବି ସେ ବନ୍ଧୁମାନଙ୍କୁ, ଯେଉଁମାନେ ଭାଷାକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆପଣ ତାଙ୍କୁ ସହାୟ ହୁଅନ୍ତୁ। ଯେଉଁମାନେ ଏ ଭାଷାକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି, ଲଢ଼େଇ କରୁଛନ୍ତି, ଆଗଭର ହୋଇଛନ୍ତି, ସେମାନଙ୍କୁ ବାଟ ଦେଖାଇ ଦିଅନ୍ତୁ ପ୍ରଭୁ। ଏ ଭାଷା ବଞ୍ଚୁ, ଏ ସଂସ୍କୃତି ବଞ୍ଚୁ। ଆଜି ମନେ ପଡ଼େ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥା। ସେ ତାଙ୍କ ମାତୃଭୂମି କବିତାରେ ଲେଖିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ସେ ସମୟରେ ଭାଷାର ସ୍ଥିତି ସେ ଅଙ୍ଗେ ଅଙ୍ଗେ ଅନୁଭବ କରୁଥିଲେ। ଭାଷା କିପରି ଭାବରେ ଆଗକୁ ଯିବ, ଏ ଭାଷା କିପରି ଭାବରେ ପରପିଢ଼ି ନିକଟରେ ପହଞ୍ଚିବ, ଏ ଭାଷାର କିପରି ସମୃଦ୍ଧି ହେବ, ସେଥିପାଇଁ ସେ ସ୍ୱପ୍ନ ଦେଖୁଥିଲେ। ସେଥିପାଇଁ ସେ ଓଡ଼ିଆ ଭାଷାରେ ଅନେକ କାଳଜୟୀ କାବ୍ୟ କବିତା ସୃଷ୍ଟି କରି ଯାଇଥିଲେ। ସେଥିପାଇଁ ତ ସେ ଲେଖି ଯାଇଥିଲେ, ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ? ଉଚ୍ଚ ଭାଷା ଲୋକେ ତାକୁ ନୀଚ ମଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ? ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ବନ୍ଧୁଗଣ, ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ କାବ୍ୟ ଜଗତର ଜଣେ ଯଶସ୍ୱୀ ସ୍ରଷ୍ଟା ଥିଲେ। ତାଙ୍କ ରଚିତ ଅନେକ କାବ୍ୟ ଅମରକୃତିର ସ୍ୱାକ୍ଷର ବହନ କରିଅଛି। ବନ୍ଧୁଗଣ, ସେ ସବୁଥିରେ କବିତ୍ୱର ପରିସ୍ଫୁଟନ ଅତ୍ୟନ୍ତ ଚମକପ୍ରଦ। ପାରମ୍ପରିକ କଥାବସ୍ତୁକୁ ନେଇ ନୂତନ ଶୈଳୀରେ ପ୍ରୟୋଗ କରି ତାଙ୍କ କବିତ୍ୱର ପରିସ୍ଫୁଟନ ହେଉଥିଲା। ପ୍ରାକୃତିକ ଦୃଶ୍ୟ ବର୍ଣ୍ଣନାରେ ସେ ସିଦ୍ଧହସ୍ତ ଥିଲେ। ସେଥିପାଇଁ ତାଙ୍କୁ ପ୍ରକୃତି କବି କୁହାଯାଏ। ନିଜର ସ୍ୱଭାବ ସୁଲଭ ଗୁଣକୁ ନେଇ ଲେଖନୀ ଚାଳନା କରିଥିବାରୁ ସେ ସ୍ୱଭାବ କବି ନାମରେ ମଧ୍ୟ ପରିଚିତ ଥିଲେ। ବନ୍ଧୁଗଣ, 1862 ମସିହା ଅଗଷ୍ଟ ମାସ 9 ତାରିଖରେ ଆବିର୍ଭାବ ଘଟିଥିଲା ସ୍ୱଭାବ କବି ବା ପ୍ରକୃତି କବି ଗଙ୍ଗାଧର ମେହେରଙ୍କର। ସେଦିନ ଥିଲା ଶ୍ରାବଣ ପୂର୍ଣ୍ଣିମା। ବନ୍ଧୁଗଣ, ଏହି ଶ୍ରାବଣ ପୂର୍ଣ୍ଣିମା ଅବସରରେ ବା ଆଜିର ଦିନରେ ବା ତାଙ୍କ ଜୟନ୍ତୀରେ ଏ ଉତ୍କଳୀ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ଭକ୍ତିପୂତ ଶ୍ରଦ୍ଧା ନିବେଦନ କରୁଛି, ପ୍ରଣିପାତ କରୁଛି। ତାଙ୍କର ସେ କାଳଜୟୀ ସୃଷ୍ଟି ଗୁଡ଼ିକୁ ଆଗାମୀ ପିଢ଼ି ଜାଣୁ, ଆଗାମୀ ପିଢ଼ି ନିକଟରେ ପହଞ୍ଚୁ, ଏତିକି କାମନା କରୁଛି। ବନ୍ଧୁଗଣ, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।